ପୋଲିସ ପଞ୍ଝାରେ ଛଅ ଜଣିଆ ଲୁଟେରା ଗ୍ୟାଙ୍ଗ। ଅନୁଗୁଳ ଟାଉନ ଥାନା ପୋଲିସ ଏକ ଛଅ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅମଲାପାଳ ମୁସଲିମ ସାହିର ଏସ୍କେ ଅନିସ, ରାଜକିଶୋରପଡ଼ାର ଶେଖ ଜବିର, ଶେଖ ଆବିଦ, ମୀର ହାସିମ, ସିମଲେପଡ଼ାର ଶେଖ ମୁନା ଓ ରାଜକିଶୋରପଡ଼ାର ପ୍ରକାଶ ବେହେରା। ପୋଲିସ ସେମାନଙ୍କଠାରୁ 3300 ଟଙ୍କା, ଗୋଟିଏ ଲୁହାରଡ଼, ଗୋଟିଏ ଛୁରୀ ଓ ଦୁଇଟି ଚୋରା ମୋବାଇଲ ଜବତ କରିଛି। ସୂଚନା ଯେ, ଗତ ଶୁକ୍ରବାର ରାତିରେ ଛେଣ୍ଡିପଦାର ଉତ୍କଳ ଡି କୋଇଲା ଖଣିରୁ ନାଲକୋକୁ କୋଇଲା ଚାଲାଣ କରୁଥିବା ଜଣେ ଟିପ୍ପର ଚାଳକ ଓ ଅନ୍ୟ ଜଣେ ଟ୍ରଲର ଚାଳକ ଦୁର୍ଲଭଙ୍କ ଲୁଟପାଟର ଶିକାର ହୋଇଥିଲେ। ରାତି ପ୍ରାୟ 11:30 ବେଳେ ଦୁର୍ବୃତ୍ତମାନେ ମୁସଲିମପଡ଼ା ଛକ ନିକଟରେ ଛପି ରହିଥିଲେ। ଦୁଇଟି ଯାକ ଗାଡ଼ି ଡିଆଇସି ଛକ ପଟୁ ଆସୁଥିବା ଦେଖି ଅଟକାଇଥିଲେ। ମରଣାସ୍ତ୍ର ଦେଖାଇ ଉଭୟଙ୍କୁ ଭୟଭୀତ କରାଇଥିଲେ। ନିର୍ଦ୍ଧୁମ ମାଡ଼ ମାରି ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ସେମାନଙ୍କୁ କୋଇଲା ଟ୍ରାନ୍ସପୋର୍ଟରେ ନିୟୋଜିତ କରିଥିବା ସଂସ୍ଥା ପକ୍ଷରୁ ଶନିବାର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଶେଷରେ ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏମାନେ ପୂର୍ବରୁ ଏହିଭଳି ଅନେକ ଲୁଟ୍ କରିଥିବା ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।